ଯେଉଁ ଅଘଟଣ, ଅଭାବନୀୟ ଅଘଟଣ, ବଳଭଦ୍ର ମହାପ୍ରଭୁ ବଳଭଦ୍ରଙ୍କର ଶ୍ରୀଗୁଣ୍ଡିଚା ଆଡ଼ପ ପହଣ୍ଡି ବିଜେ ସମୟରେ ଚାରମାଳ ଉପରେ ତଳକୁ ଓହ୍ଲାଉଥିବା ବେଳେ, ଅବରୋହଣ କରୁଥିବା ବେଳେ ଘଟିଗଲା, ଇଏ ତମାମ ବିଶ୍ୱର କୋଟି କୋଟି ଜଗନ୍ନାଥଙ୍କର ଭକ୍ତ, ପ୍ରେମୀ, ଅନୁରାଗୀଙ୍କୁ ବ୍ୟଥିତ କରିଛି, ମର୍ମାହତ କରିଛି। ସବୁ ଆଖି ଆଗରେ ଅଗଣିତ ଭକ୍ତ ଯେଉଁମାନେ ସେଠି ସମବେତ ହେଇଥିଲେ ଦେଖିଛନ୍ତି ଏବଂ ଆପଣମାନଙ୍କର ସୌଜନ୍ୟରୁ ତାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମର ଟେଲିଭିଜନ ପରଦାରେ, ସାମାଜିକ ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି। ଏ ଘଟଣା ଆଗରୁ କେବେ କେହି ଶୁଣି ନାହାନ୍ତି, ଆମେ ଶୁଣିନେ, ଆଗରୁ ଘଟିଥିବା ଶୁଣିନେ ବା ଜାଣିନାହେଁ, ଜ୍ଞାତସାରରେ ଏ କଥା ନାହିଁ। ଏ ଘଟଣା କାହିଁକି ଘଟିଲା ଏ ସମ୍ପର୍କରେ ଆଜି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ସଭାପତି ମହୋଦୟ। ଜଣେ ଅବସରପ୍ରାପ୍ତ, ଯେହେତୁ ସେବାରତ ବିଚାରପତିମାନଙ୍କୁ ଆଉ ନିଯୁକ୍ତି ଦିଆଯାଉ ନାହିଁ କମିଶନ ଅଫ୍ ଇନକ୍ୱାରି ଆକ୍ଟର ଯେଉଁ ବ୍ୟବସ୍ଥା ସେ ଅନୁଯାୟୀ, ସେଇଥିପାଇଁ ମୁଁ ଟିକେ ଯୋଡ଼ୁଛି, ସର୍ବୋଚ୍ଚ ନ୍ୟାୟାଳୟ ହେଉ ବା ଉଚ୍ଚ ନ୍ୟାୟାଳୟ ହେଉ, ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏ ଘଟଣାର ସମ୍ପୂର୍ଣ୍ଣ ଏ ଘଟଣାର ତଦନ୍ତ କରାଯାଉ। ଏ ଘଟଣା ସମ୍ପର୍କରେ କମିଶନ ତଦନ୍ତ କରନ୍ତୁ। ଏବଂ ଯେହେତୁ ଏ କଥା ସମସ୍ତଙ୍କ ଆଖି ସାମ୍ନାରେ ଘଟିଛି, ତାର ଭିଡ଼ିଓ ଫୁଟେଜ ସବୁ ଅଛି ପ୍ରାଇମା ଫାସାଇ, ଏପାଇଁ ଅଧିକ ସମୟ ଆବଶ୍ୟକ ନାହିଁ। କେବଳ ଆମେ ଏତିକି କହିବାକୁ ଚାହୁଁଛୁ, ବର୍ତ୍ତମାନ ଏକଥା ସ୍ପଷ୍ଟ ହେଲାଣି ଯେ ଅନବସରଠୁ ଏବଂ ଯେହେତୁ ଗୋଟିଏ ଦିନରେ ପଡ଼ୁଥିଲା ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ରଥଯାତ୍ରା, ସେଇଦିନ ରାତିରେ, ତା ପୂର୍ବ ରାତିରୁ ଏ କାର୍ଯ୍ୟ ସବୁ ସମାପନ କରାଯାଇଥିଲା। କିନ୍ତୁ କୁହାଯାଉଛି ଯେ ପ୍ରକୃତରେ ନେତ୍ରୋତ୍ସବର ଯାହା ନୀତିକାନ୍ତି ତା କରାଯାଇ ନାହିଁ। କେବଳ ସେତିକି ନୁହେଁ, କୁହାଯାଉଛି ଶ୍ରୀଜୀଉମାନଙ୍କର ପାଖରେ ଯେଉଁ ଧୂପ ଲାଗିବା କଥା, ଯେଉଁ ପ୍ରସାଦ ବ୍ୟବସ୍ଥା କରିବାର କଥା, ତା ମଧ୍ୟ ନାହିଁ। ତାଙ୍କୁ ଅଖିଆ ଅପିଆ ସେଦିନ ସହଳ ପହଣ୍ଡି କରି ସମସ୍ତଙ୍କ ଆଗରେ କ'ଣ କରିବାକୁ ଚାହୁଁଥିଲେ ପ୍ରଶାସନ ଆମେ ଜାଣିନୁ, କ'ଣ ରଖିବା ପାଇଁ ଚାହୁଁଥିଲେ, ସହଳ ପହଣ୍ଡି କରିଛନ୍ତି। ନା ନେତ୍ରୋତ୍ସବର ନୀତିକାନ୍ତି ହେଇଛି, ନା ଠାକୁରଙ୍କ ପାଖରେ, ଠାକୁରଙ୍କୁ ସକାଳୁ ଆପଣ ଆମେ ସମସ୍ତେ ଜାଣୁ ଠାକୁରଙ୍କ ପାଖରେ ପ୍ରସାଦ ହୁଏ, ଖେଚୁଡ଼ି ଭୋଗଠୁ ଆରମ୍ଭ କରି ଆପଣ ଆମେ ସବୁ ଜାଣୁ, ଦହି ପଖାଳ ଗେ, ସେ କଥାର ବ୍ୟବସ୍ଥା, ସେ କଥା ଠାକୁରଙ୍କୁ ଅଖିଆ ଅପିଆ ଅଣା ହେଇଛି ପହଣ୍ଡି ପାଇଁ। ଏ ହେଉଛି ଶ୍ରୀଗୁଣ୍ଡିଚା ଦିନର କଥା। 2 ଦିନ ହେଇଛି ରଥ ଟଣା, 2 ଦିନ ହେଇଛି ଏବଂ ଗୁଣ୍ଡିଚା ବାଡ଼ିରେ ପହଞ୍ଚିବା ପରେ ଚାରମାଳ ଉପରେ ଯେଉଁ ଅଘଟଣ ଘଟିଲା, ଏଥିରେ କୁହାଯାଉଛି ଯେ ସେନାପଟା ବନ୍ଧା ବି ଯାଏ ନାହିଁ, ଠିକ୍ ଭାବରେ ସେନାପଟା ବନ୍ଧା ଯାଏ ନାହିଁ ଏବଂ ଦଉଡ଼ିଟିକୁ କିଭଳି ଭାବରେ ଛଡ଼ାଗଲା ଏକଥା ଜଳ ଜଳ ହେଇ ଦିଶୁଛି। ଏସବୁ ଦୃଷ୍ଟିରୁ ସମୟ ଅଧିକ ଆବଶ୍ୟକ ନାହିଁ, କିନ୍ତୁ ସରକାର ଏ କମିଶନ ଅଫ୍ ଇନକ୍ୱାରି ନିଯୁକ୍ତି କଲାବେଳେ ଦୁଇଟି କଥା, ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଯାହା ଭିତ୍ତିରେ ଇନକ୍ୱାରି କରାଯାଏ, ସେଥିରେ ଏ ସମୁଦାୟ କଥା ଅନବସରର ପରଠୁ, ଅନବସରଠୁ ଏ ସମୁଦାୟ କଥାକୁ ତାର ଅନ୍ତର୍ଭୁକ୍ତ କରାଯାଉ ଟର୍ମସ୍ ଅଫ୍ ରେଫରେନ୍ସରେ। ଏବଂ ଯେହେତୁ ୟା ପାଇଁ ଅଧିକ ସମୟ ବା ପ୍ରମାଣର ଆବଶ୍ୟକତା ନାହିଁ, ଅଧିକ ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ନାହିଁ। ବାହାରୁ ଡାକି କେଉଁଠି ଅନ୍ୟମାନଙ୍କୁ ଡକେଇ ସେମାନଙ୍କଠୁ ସତ୍ୟପାଠ ନେଇ ଏସବୁ କରିବାର ଆବଶ୍ୟକତା ନାହିଁ। ସୀମିତ ଆବଶ୍ୟକତାକୁ ଆଖିରେ ରଖି, ଯେହେତୁ ଭିଡ଼ିଓ ଫୁଟେଜ୍ ଅଛି, ତା ଉପରେ ଗୋଟିଏ ମାସ ଅବଧି ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ଏବଂ ୟାକୁ କେବେ ବଢ଼ା ନଯାଉ। ଏ ସମୟ ସୀମାକୁ ପରବର୍ତ୍ତୀ ସମୟରେ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ଯେଉଁ କମିଶନ ବସନ୍ତି, ବାରମ୍ବାର ବଢ଼େଇ ଦିଆଯାଏ। ସ୍ପଷ୍ଟ ଭାବରେ ଉଲ୍ଲେଖ କରନ୍ତୁ, ବଢ଼େଇବେ ନାହିଁ, ଗୋଟିଏ ମାସ ଭିତରେ ସରିବ ଏବଂ ସମୁଦାୟ କଥାକୁ ତାର ଅନ୍ତର୍ଭୁକ୍ତ କରିବେ। ଇଏ ଠାକୁରଙ୍କୁ ମୁଁ ଏ ଶବ୍ଦ କହିବା ପାଇଁ ମୋତେ କଷ୍ଟ ଲାଗୁଛି, ଯେଭଳି ପକେଇ ଦିଆଗଲା, କଚାଡ଼ି ହେଇ ପଡ଼ିଲେ। ଏସବୁ କଥାରୁ ଗୋଟିଏ କଥା ଆମେ ବିଚାରୁଛୁ ଯେ ତୁରନ୍ତ ଏ ପାଇଁ ଏ ନିଷ୍ପତ୍ତି ନିଆଯାଉ। 228 କିଲୋ ସୁନା, 28 କିଲୋ ସୁନା କେଦାରନାଥ ମନ୍ଦିରରୁ ଗାୟବ, କେଦାରନାଥ ମନ୍ଦିରରୁ ଗାୟବ। ୟାର ଇନଭେଣ୍ଟୋରୀ ବା ଇନଭେଣ୍ଟରାଇଜେସନ୍, ଆକୁ ତାଲିକାଭୁକ୍ତ କରାଯାଇ ନଥିଲା। ଖୋଲା ତ ଯାଇଛି, କିନ୍ତୁ ତାଲିକାଭୁକ୍ତ କରିବାର ଆବଶ୍ୟକତା ଅଛି। ମରାମତି ଗୁରୁତ୍ୱପୂର୍ଣ୍ଣ, ତା ସାଙ୍ଗେ ତୁରନ୍ତ ତାଲିକାଭୁକ୍ତ କରିବାର ଆବଶ୍ୟକତା ଅଛି। ଆମେ ସମସ୍ତେ ଜାଣୁ, ରତ୍ନଭଣ୍ଡାର ବାବଦରେ ମଧ୍ୟ କଂଗ୍ରେସ ତରଫରୁ ରତ୍ନଭଣ୍ଡାର ମରାମତି କରାଯାଉ, ଖୋଲାଯାଉ, ଗଣତି ମଣତି ମରାମତି ପାଇଁ ଆମେ ସେତେବେଳେ ଉଲ୍ଲେଖ କରିଥିଲୁ, ଦାବି କରିଥିଲୁ। ତିନୋଟି ଦଫାରେ ଶରଧାବାଲି ର୍ୟାଲି, ସଂକୀର୍ତ୍ତନ ସତ୍ୟାଗ୍ରହ ଏବଂ ତୁଳସୀ ଯାତ୍ରା, ତୁଳସୀ ଯାତ୍ରା ଆନ୍ଦୋଳନ। ଏଥିରେ କୌଣସି ଆର ରାଜନୈତିକ ଉଦ୍ଦେଶ୍ୟ ନଥିଲା, କୌଣସି ଧାର୍ମିକ ମୋଡ଼ ତାର ନଥିଲା। ଧର୍ମକୁ ବ୍ୟବହାର କରିନଥିଲୁ ଆମେ, କେବଳ ଦର୍ଶନାର୍ଥୀମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ଏବଂ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତିର ରକ୍ଷାବେକ୍ଷଣ, ସେ ଢାଞ୍ଚାର ରକ୍ଷାବେକ୍ଷଣ ପାଇଁ। ଆପଣମାନଙ୍କୁ କାହାକୁ ଅଜଣା ଅଛପା ନୁହେଁ, ମନ୍ଦିରର ଯେଉଁ ଗର୍ଭଗୃହ ଏବଂ ଜଗମୋହନ, ୟାର ମରାମତି କାର୍ଯ୍ୟ ସରିଯାଇଛି। ମନ୍ଦିର କହିଲେ ଯାହାକୁ ମୂଳ ମନ୍ଦିର, ଭୋଗମଣ୍ଡପ ପରେ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଆଗକୁ ସାତ ପାହାଚ ଡେଇଁ ଯେଉଁମାନେ ଆସନ୍ତି ବାହାର କାଠ, ବାହାର କାଠ ଡେଇଁଲେ ଭିତର କାଠ। ଦର୍ଶନ ପରେ ଶ୍ରଦ୍ଧାଳୁମାନେ ଭିତର କାଠ ସାମ୍ନାରୁ ବାମ ପଟରେ ବାହାରି ଯାଆନ୍ତି ମୁକ୍ତିମଣ୍ଡପ ଏବଂ ନୃସିଂହଙ୍କ ମନ୍ଦିର ଆଡ଼କୁ। ଡାହାଣ ପଟରେ ଯେଉଁ ଅଂଶ, ଯାହାକୁ ଆମେ ରତ୍ନଭଣ୍ଡାର ବୋଲି କହୁଛୁ, ଯାହା ରତ୍ନଭଣ୍ଡାର, ପ୍ରଭୁଙ୍କର ରତ୍ନଭଣ୍ଡାର, ସେ ରତ୍ନଭଣ୍ଡାର ମୂଳ ଢାଞ୍ଚାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବର୍ତ୍ତମାନ ଦୁଇଟି ମରାମତି ସରିଛି, ଗର୍ଭଗୃହର ମରାମତି ସରିଛି ଏବଂ ଜଗମୋହନର ମରାମତି ସରିଛି। କେବଳ ମରାମତି ହୋଇନି ରତ୍ନଭଣ୍ଡାର ଅଂଶର। କିଏ କହୁଛନ୍ତି ତା ଉପର ଭାଗର ପ୍ରଲେପର, ଯେଉଁ ଉପର ଭାଗ ପ୍ରଲେପ ମରାମତି ହେଇଛି ବୋଲି, କିନ୍ତୁ ଭିତରେ ଭିତର ଭାଗ ଯେ ବିପଦ ସଂକୁଳ, ଏ କଥା ନିଜେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବାରମ୍ବାର କହିଛନ୍ତି, ଲେଖିକି ଦେଇଛନ୍ତି ଏବଂ ତାଙ୍କର ଲେଜର ସ୍କ୍ରିନିଂରେ ମଧ୍ୟ ତାକୁ ପ୍ରମାଣିତ କରିଛନ୍ତି। ମରାମତି ଯଦି ନହେବ, ତାହେଲେ ଏ ଢାଞ୍ଚା ଗୋଟିଏ ପଟକୁ ଢଳିଯିବ, ଗୋଟିଏ ପଟକୁ ଭାଙ୍ଗିବ। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳା ସ୍ଥାପତ୍ୟ ଆର୍କିଟେକ୍ଚର ଯାହା ଅନୁଯାୟୀ ଏ ମନ୍ଦିରଟି ତିଆରି ହେଇଛି, ଗୋଟିଏ ପଟକୁ ଏ ମନ୍ଦିରଟି ଢଳି ପଡ଼ିବ, ମନ୍ଦିର ଢାଞ୍ଚା ପ୍ରତି ବିପଦ ଅଛି। ତେଣୁ ମରାମତି କରିବାର ଆବଶ୍ୟକତା ଅଛି। କାଲି ଯାହା କୁହାଯାଇଛି, କାଲି ପରଦିନ ଯାହା କୁହାଯାଇଛି, ତଦାରଖ କମିଟିଙ୍କ ସହ ଯେଉଁ 11 ଜଣ ଯାଇଥିଲେ ଭିତରକୁ, ବାହାର ରତ୍ନଭଣ୍ଡାର ତିନୋଟି ଚାବି ଖୋଲାଯାଇଛି, ସବୁବେଳେ ଖୋଲାଯାଏ, ଏବଂ ସେଠି ଯାହା ଅଳଙ୍କାର ଅଛି, ସେଠି ଯାହା ସାମଗ୍ରୀ ଅଛି, ରତ୍ନ ଅଳଙ୍କାର ଅଛି, ଯାହା ଅଛି, ହୀରା ମୋତି ମାଣିକ ଇନ୍ଦ୍ରନୀଳ ଯାହା ସବୁ ଅଛି, ମଣି ମାଣିକ୍ୟ ଯାହା ଅଛି, ବ୍ୟବହାର କରାଯାଉଥିବା ସାମଗ୍ରୀ, ବେଶ ପରିପାଟି, ଅଳଙ୍କାର, ଅଙ୍ଗାଭରଣ, ସେ ସବୁକୁ ପାଖକୁ ନିଆଯାଇଛି, ଚାଙ୍ଗଡ଼ା ଘରକୁ ନିଆଯାଇଛି। ଚାଙ୍ଗଡ଼ା ଘରେ ତାକୁ ରଖାଯାଇଛି ଏବଂ ତାର ଭିଡ଼ିଓଗ୍ରାଫି କରାଯାଇଛି, ଡିଜିଟାଇଜେସନ୍ କରାଯିବ। ଏବଂ ଏଇଥିରେ କାଲି ଯେହେତୁ 3 ଘଣ୍ଟା ସମୟ ଗଲା, 1:30 ପରେ କୁହାଯାଉଛି ଯେ ଭିତର ରତ୍ନଭଣ୍ଡାରକୁ ସେମାନେ ଯେତେବେଳେ ଗଲେ, ଯେଉଁ ଚାବିଟି ସେ ପାଇଥିଲେ କହୁଛନ୍ତି ଟ୍ରେଜେରୀରୁ, ସେତେବେଳେ ତ ରେକର୍ଡ ରୁମ୍ କଥା କହୁଥିଲେ, ଆମେ ଆଶ୍ଚର୍ଯ୍ୟ ହେଉଥିଲୁ ରେକର୍ଡ ରୁମ୍ରୁ ଚାବି କେମିତି ମିଳିଲା। ଏବେ କହିଲେ ତାର କିଛି ସ୍ପଷ୍ଟୀକରଣ ନ ଦେଇ କହିଲେ ସରକାରୀ ଟ୍ରେଜେରୀରୁ ମିଳିଲା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ମିଳିଲା ଚାବି। କିନ୍ତୁ ଜିଲ୍ଲାପାଳ ଯେଉଁ ଚାବି ଦେଲେ, କାଲି ଯାହା ତଦାରଖ କମିଟିର ମୁଖ୍ୟ କହିଛନ୍ତି ଜଷ୍ଟିସ୍ ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ, ଯେ ସେ ଚାବିରେ ଖୋଲିଲା ନାହିଁ, ସେ ଚାବିଟି ନୁହେଁ, କଳଙ୍କି ଲାଗିଥିବା ବା ଅନ୍ୟ କଥା କହିନାହାନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ଚାବିଟିକୁ ଆମକୁ ଦିଆଗଲା ସେ ଚାବିରେ ଖୋଲିଲା ନାହିଁ। ଭିତର ରତ୍ନଭଣ୍ଡାର ଯେଉଁ 3ଟି ତାଲା ପଡ଼ିଥିଲା, ଗୋଟିଏ ତାଲା ସିଲ୍ ଥିଲା ଏବଂ ଆଉ 2ଟି ତାଲା ସିଲ୍ ନଥିଲା। ଯେଉଁ ତାଲାଟି ସିଲ୍ ଥିଲା ତାକୁ ଖୋଲିବା ପରେ ଏ ଚାବିରେ ତା ଖୋଲିଲା ନାହିଁ, ସେ ତାଲା ଖୋଲିଲା ନାହିଁ, ତେଣୁ ତାକୁ କଟାଗଲା। ସ୍ପଷ୍ଟ ହେଇଯାଇଛି ଏ ଚାବି ଅସଲି ଚାବି ନୁହେଁ, ଏ ଚାବି ନକଲି ଚାବି, ଯାହାକୁ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ଦିଆଗଲା ଖୋଲିବା ପାଇଁ, ତା ଅସଲି ଚାବି ନୁହେଁ, ଏ କଥା ସ୍ପଷ୍ଟ ହେଇଛି। ଅସଲି ଚାବି ନୁହେଁ, ନକଲି ଚାବି ସେଠିକି ଗଲା କେମିତି? ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ହଜିଥିଲା ବୋଲି ସେତେବେଳର ଜିଲ୍ଲାପାଳ କହିଥିଲେ, ମିଳୁନାହିଁ ବୋଲି, ଠାବ ହେଲାନି। ମନେ ଥିବ ଶ୍ରୀ ଅରବିନ୍ଦ ଅଗ୍ରୱାଲଙ୍କର ଉକ୍ତି ଆପଣଙ୍କର ମନେ ଥିବ ସବୁ। ଚାବି ନଥିଲା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ, ଏବେ ଚାବି ମିଳିଲା ବୋଲି କୁହାଗଲା, କିନ୍ତୁ ଯେଉଁ ଚାବି ସେ ୟାର ଚାବି ନୁହେଁ ବୋଲି ବି ସେ କହିସାରିଲେଣି। ଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ତାକୁ କାଟିକିରି ବାହାର କରାଗଲା। ଭିତରେ ସେମାନେ ଦେଖିଲେ ଲୁହା ସିନ୍ଦୁକ ଅଛି, ଲୁହା ଆଲମିରା ଅଛି, କାଠ ଆଲମିରା ଅଛି। ସମୟ ଅଭାବରୁ ସେମାନେ ତାକୁ କୌଣସି ଯାହା ସେଥିରେ ଗଚ୍ଛିତ ସାମଗ୍ରୀ ରତ୍ନ ତାକୁ ସେମାନେ ଆଣିପାରିନାହାନ୍ତି, ଯାହାକୁ ଖଟ ସେଜ ଘରେ ଆଣି ରଖାଯିବ, ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର କରାଯାଇଛି, ଅସ୍ଥାୟୀ ରତ୍ନଭଣ୍ଡାର। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ ଆପଣଙ୍କୁ ଏଠି ଅତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଇଏ ଆସି ରହିବ ଖଟ ସେଜ ଘରେ, ରହିସାରିଲା ପରେ ମରାମତି ପାଇଁ ଯିବେ ଏଏସ୍ଆଇ ତା ଭିତରକୁ, ବିମ୍ଠୁ ଆରମ୍ଭ କରି ଯାହା ଭିତରର ଷ୍ଟ୍ରକ୍ଚର ଅଛି, ଢାଞ୍ଚା ଅଛି, ମରାମତି ଲାଗିପାରେ। ଆମେ ସବୁ ଜାଣୁ ଜଗମୋହନ ଏବଂ ରତ୍ନଭଣ୍ଡ ଗର୍ଭଗୃହର ମରାମତି କେତେ ସମୟ ନେଇଥିଲା। ଇଏ 2-3 ବର୍ଷରୁ କମ୍ ନୁହେଁ। ଏ ମରାମତି ସହଜରେ ହେଇପାରିବନି। ସରିବା ପରେ ଇଏ ପୁଣି ଫେରିବ ଏ ଅସ୍ଥାୟୀ ରତ୍ନଭଣ୍ଡାରରୁ, ଖଟସେଜ ଘରୁ ଇଏ ପୁଣି ଫେରିବ ସେ ଭିତର ରତ୍ନଭଣ୍ଡାରକୁ। ତାପରେ ଗଣତି ମଣତି ଆରମ୍ଭ ହେବ। ସେ 3 ବର୍ଷ 4 ବର୍ଷ କେତେ ବର୍ଷ ଲାଗିବ କହିହେବନି। ମରାମତି ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ଅଣାଯିବ, ଯଦି ସେ ଲୁହା ଆଲମାରି ଏବଂ ଯେଉଁ ସିନ୍ଦୁକ ଅଛି ତା ଭିତରୁ ଅଣାଗଲା ବେଳେ ମଧ୍ୟ ଭିଡ଼ିଓଗ୍ରାଫି ତ ନିଶ୍ଚୟ ହେବ, ଡିଜିଟାଇଜେସନ୍ ହେବ। ତାକୁ ମଣେଇଲା ବେଳେ ଆମେ ଆଶା କରିବୁ ଏ ଗଣତି ମଧ୍ୟ ରହିପାରିବ, ଗଣତି ରହିବା ଉଚିତ। ଆମେ ଆପଣମାନଙ୍କୁ ଆଗରୁ ସବୁବେଳେ କହିଛୁ, 1805ରେ ହେଇଥିଲା, ଚାର୍ଲସ ଗ୍ରୋମ୍ ଯେତେବେଳେ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ଲିଷ୍ଟ 5ରେ ସମୁଦାୟ ଯାହା ଭିତର ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାର ଅଛି ତାର ତାଲିକା ଦେଇଛନ୍ତି। 1905ରେ ମଧ୍ୟ ଯେତେବେଳେ ରଘୁନାଥ ବେଶ ବେଳକୁ କୁହାଯାଉଛି ସେ କଥା କରାଯାଇଛି। 1952 ମସିହାରେ ଯେତେବେଳେ ସରକାର ମନ୍ଦିର ଆଇନ କଲେ, ମନ୍ଦିରକୁ ହାତକୁ ନେଲେ, ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ଥିବାରୁ ସିଏ ନିୟମାବଳୀ ହେବାକୁ 1960 ମସିହା ହେଇଗଲା। କିନ୍ତୁ ସେତେବେଳେ ଲକ୍ଷ୍ମଣ ପଣ୍ଡା ଜଣେ ସରକାରୀ ଅଧିକାରୀ, ସେ ସମୁଦାୟ ଭିତର ବାହାର ରତ୍ନଭଣ୍ଡାର ତାଲିକା ପ୍ରସ୍ତୁତ କରିଛନ୍ତି। ଏ ତାଲିକା ସାଙ୍ଗରେ ମେଳକ ହେବା ଦରକାର, ତାକୁ ମେଳେଇବା ଦରକାର। ଏବଂ ଆମେ କାଲି ଆପଣମାନେ ଶୁଣିଛନ୍ତି ଜଗତଗୁରୁ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦଙ୍କର ଉକ୍ତି, 228 କିଲୋ ସୁନା, 28 କିଲୋ ସୁନା କେଦାରନାଥ ମନ୍ଦିରରୁ ଗାୟବ, କେଦାରନାଥ ମନ୍ଦିରରୁ ଗାୟବ। ୟାର ଇନଭେଣ୍ଟୋରୀ ବା ଇନଭେଣ୍ଟରାଇଜେସନ୍ ଆକୁ ତାଲିକାଭୁକ୍ତ କରାଯାଇନଥିଲା। ଖୋଲା ତ ଯାଇଛି, କିନ୍ତୁ ତାଲିକାଭୁକ୍ତ କରିବାର ଆବଶ୍ୟକତା ଅଛି। ମରାମତି ଗୁରୁତ୍ୱପୂର୍ଣ୍ଣ, ତା ସାଙ୍ଗେ ତୁରନ୍ତ ତାଲିକାଭୁକ୍ତ କରିବାର ଆବଶ୍ୟକତା ଅଛି।